Slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't.
Hello friend, good morning. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ନିଶ୍ଚୟ ବଢ଼ିଆ ସେ ଥିବେ। ସମସ୍ତଙ୍କୁ ନବବର୍ଷର ବହୁତ ସାରା ଅଭିନନ୍ଦନ। 2026 ଆପଣମାନଙ୍କର ଲାଗି ବହୁତ ସୁଖମୟ ହେଉ ଆଉ ବହୁତ ସବୁଦିନ ସଫଳତା ପାଉ। ଇହାଦେ ନା ମୁଇଁ ଯାଉଛେ, ଭାତ ଆଉ ଡାଲି ରାନ୍ଧି ଦେଇଥିଲି। ଇହାଦେ ମୁଇଁ ଯାଉଛେ ସେମି ସବଜି ବନାମି। ଆଉ ଦିନ ଆସିଯିବା ନା, ସେମି ତରକାରୀକି ସଭିଏ ମନେ କରବେ। ଏତ୍କି ଦିନଟେ କେହି ମନେ ନାଇଁ କରନ୍, କିନ୍ତୁ ଶୀତ ଦିନ ଯେନ୍ତା ଆସ୍ଲା ମାନେ ସେମି, ଖାଲି ସେମି ଆଉ ମଟର। ତ ସେମି ତରକାରୀ ବହୁତ ହି ବଢ଼ିଆ। ଚାଲନ୍ ଦେଖମା। ବିନା ଲେସୁନ୍ ପିଆଜ ଥି ମୁଇଁ ବନଉଛେ ଆଜ୍, ତ ହେଟା ହିଁ ବନେଇକା ଯେ ପଡ଼ବା। ତ ପହଲା କରି ନା ସେମିକେ ବଢ଼ିଆ ସେ ଧୋଇ ଦେବାର୍ କଥା। ସବୁ ସବଜିକେ ପହଲା କରି ଧୋଇବ, ତାପରେ କାଟବ, ନାହେଲେ ଭିଟାମିନ୍ ସବୁ ନଷ୍ଟ ହେଇଯିସି। ତ ଆମେ ଯଦି ଏନ୍ତା ସାଙ୍ଗେ ସାଙ୍ଗେ ପହଲା କରି କାଟିଦେମା, ଧୋଇଲେ କାଁ ଫାଇଦା ଏନ୍ତା ସବଜି ଖାଇବାରଟା? ତ ଦେଖୁନ୍ ଗାଇଜ୍, ମୁଇଁ ମସଲା ଥି ବି ପକେଇଛେ ମୁଗଫଲି ଦାନା। ମୁଗଫଲି ଦାନା ହିଁ ମିଶାବି, କାହିଁକି ବିନା ଲେସୁନ୍ ପିଆଜର ବନା ହଉଛି। ତ ମୁଗଫଲି ଦାନା ପକାଇଲେ ଗୋଟେ ସବଜିର ଫ୍ଲେଭର ମାନେ ଅଲଗା ହିଁ ଲାଗ୍ସି, ସ୍ୱାଦିଷ୍ଟ ଲାଗ୍ସି। ତ ଏନ୍ତା କରି ମୁଇଁ ଦେଖୁନ୍ ଛଡ଼େଇଦେଲି। ଆଉ ଇହାଦେ ମୁଇଁ ଟିକେ ମସଲା, ଟିକେ ତେଲ୍ ଥି, ସରି, ଭାଜ୍ବି। ଆଉ ଇଥି ମୁଇଁ ପକେଇଛେ ବାଇଗଣ ଆଉ ଆଲୁ ବି ପକେଇଛେ। ତ ଜିରା ଦେଇଛେ, ମିର୍ଚା ଟିକେ ଦେଲି ଆଉ ଏଟାକେ ଟିକେ ବଢ଼ିଆ ସେ କଷିଦେବି। ଅଧା ସିଝି ସାରିଲା ପରେ ବଟା ମସଲା ଯେନ୍ ଗ୍ରାଇଣ୍ଡିଙ୍ଗ କରାହେଇଛି, ଧନିଆ, ଜିରା, ଅଦା, ଗୋଲକି ଆଉ କଞ୍ଚା ମିର୍ଚା, ବାଦାମ, ତାର ଗୋଟେ ପେଷ୍ଟ ବନେଇଛେ, ସେଟା 2 ଚାମଚ ପକେଇଦେବି। ଚମଚେ ଦେଲେ ବି ହେବା, ଯିଏ ମସଲା କମ୍ ଖାଉଛି ସେ କମ୍ ବି ଖାଇବା। ଆଉ ତରକାରୀ ଥି କାଣା ବେଶୀ ମସଲା ଦେଲେ କାଣା ଟେଷ୍ଟ ଆସେ? ସବୁ ରହିଲା କଷା ଥି ଭଲସେ ଭାଜିବେ ହେଲେ ଭଲ୍ ଲାଗ୍ବା। ତ ଦେଖୁନ୍, ଏଥି ଧନିଆ ପାଉଡ଼ର ଏକ୍ସଟ୍ରା ଗୁଣ୍ଡାଟା ଥିଲା, ସେଟା ପକେଇଦେଲି, କାହିଁକି ମୁଇଁ ଧନିଆ ବହୁତ ହି କମ୍ ଦେଇଥିଲି। ଆଉ ଦେଖୁନ୍, ବଟା ମସଲା ବି ପକେଇଦେଲି। ତ କାହିଁ ଯେତେବେଲେ ନା ନୁନ୍ ଟିକେ ଦେଇକିରି ମସଲା କଷୁଥିବେ, ପୁରା ପୁରା କଷିବେ ଯେ କଷିବେ, ଇଟା ମାନେ କଷଲା ବେଲେ ହିଁ ସିଝିଯିସି। ତ ମଝି ମଝି ଢକ୍କନ୍ ବି ଦେଇ ଦଉଛେ, ଏନ୍ତା ହିଁ ଖାଲି ନାଇଁ କଷି, ଢକ୍କନ୍ ଦେଲା ବେଲେ ଟିକେ ସିଝି ଯାଉଛେ। ତ ଅଧା ସିଝିଲା ପରେ ମୁଇଁ ପକାଇଲି ପାତଲଘଣ୍ଟା। ଆଉ ପାତଲଘଣ୍ଟା ଦେଲେ ତ ତରକାରୀର ସ୍ୱାଦଟା ଦୁଗୁଣା ହେଇଯିସି। ତ ପାତଲଘଣ୍ଟାକେ ବି ପୁରା ବିଲି ଯିବା ତକ୍ ଭାଜବାର ଅଛି। ପୁରା ଶୁଖା ହିଁ ସବଜି ବନାବାର ଅଛି। ଆଉ ଏଇଟା କଷୁ କଷୁ କରି ତ ପୁରା ହେଇଗଲାନ, ସେମି, ବାଇଗଣ, ଆଲୁ ସବୁ ସିଝିଗଲାନ। ଆଉ ପାତଲଘଣ୍ଟା ଦେଖୁନ୍ ମିକ୍ସ ବି ହେଇଯାଇଛି। ତ ମୁଇଁ ବାଦାମକେ କୁଟି କରି ବି ଦେଇଦେବି କିଛି ଏକ୍ସଟ୍ରା ବାଦାମ। ମସଲା ତ ବାଦାମ ବି ପକେଇଛେ। ତ ଜାଣିଛନ୍ ଗାଇଜ୍, କେତେ ସୁନ୍ଦର। ଲାଷ୍ଟରେ ଧନିଆ ପତ୍ର ହିଁ ପକେଇଦେବି। ଧନିଆ ପତ୍ର ବିନା ନା ବିଲକୁଲ ଭଲ ନାଇଁ ଲାଗେ। ମାନେ ମୋତେ ଆଜକାଲ ତ ଧନିଆ ପତ୍ର ସବୁ ସବଜି ହିଁ ଲାଗୁଛି। ଆଉ ତାର ସାଙ୍ଗେ ସାଙ୍ଗେ ଧନିଆ ପାତଲଘଣ୍ଟାର ଚଟଣି। ଆଉ ମୁଇଁ ଡେଲି ଚଟଣି କିଛି ନା କିଛି ଖାଇବି ହିଁ ଖାଇବି, ମୋତେ ବିନା ଚଟଣି ତ ଭଲ୍ ନାଇଁ ଲାଗେ। ଆଉ ତାର ସାଙ୍ଗେ ସାଙ୍ଗେ ଟିକେ ଆଲୁ ପୁଡ଼ା ନହେଲେ ଆଲୁ ସିଝା, ମାନେ ଆଲୁ ଭର୍ତ୍ତା ବହୁତ ହି। ଆଉ ତାର ସାଙ୍ଗେ ଦାଇଲ। ଦେଖିବେ, ଏତେ ସୁନ୍ଦର ଆପଣଙ୍କର ଲଞ୍ଚ ଥାଲି ରେଡ଼ି ହେଇଯିବା। ଆଉ ଲାଷ୍ଟରେ ରହିଲା ପାପଡ଼। ପାପଡ଼ ଯଦି କେହିନି ଥାଲି ଥି ନାଇଁ ରଖିବ ନା, ଥାଲି କମ୍ପ୍ଲିଟ୍ ନାଇଁ। ମାନେ ଲାଷ୍ଟ ପାପଡ଼ ଖାଇବେ, ଏତେ ସୁନ୍ଦର ଲାଗ୍ସି। ଏନ୍ତା ଚାଲିଥିସି, ଆଜ୍ କାଁ ସବଜି ବନାବି। ବିନା ଲେସୁନ୍ ପିଆଜ ହେଲେ ନା ଆକ୍ଚୁଆଲି ଦିମାଗ ଖରାପ ହେଇଯାଉଛେ, ଲେକିନ୍ ଭଲ୍ ବି ଲାଗବାର୍ କଥା, ନାଇହେଲେ ଛୁଆମାନେ ଖାଇବେ କାଏଁ? ବାସି ଯାଉଥିସି ନା, ବାସ୍ ହେନ୍ତା ହିଁ ଲାଷ୍ଟରେ ଗରମ ମସଲା ଟିକେ ପକେଇଦେଲେ ହେଲା। ଆଉ ଇହାଦେ ଦେଖୁନ୍, ମୁଇଁ ଧନିଆ ପତ୍ର ପକେଇ ଦଉଛି, ତ ମୋର୍ ହେଇଗଲା। ଧନିଆ ପତ୍ର। ଆଉ ୱିଣ୍ଟର ସିଜନ୍ ଲାଗି ନା, ଶୀତ ଦିନ ଲାଗି ଇ ସବଜିଟା ବହୁତ ବଢ଼ିଆ। ମାନେ ଇ ସବଜିଟା ଏତେ ସ୍ୱାଦିଷ୍ଟ ଲାଗ୍ସି ନା, କାଣା କହିବି। ମାନେ ଯେତେବେଲେ ଶୀତ ଦିନ ଆସିଗଲା ନା, ସେମି ସବଜି ମାନେ ସେମି ତୁନ୍ ମନେ କରସି ମୁଇଁ।
ଆଉ ତାର୍ ଯେନ୍ ବୀଜ୍ ଅଛେ କିନି, ତାର୍ ମଞ୍ଜି ମାନେ ବି ବହୁତ ସ୍ୱାଦିଷ୍ଟ।
ତ ଗାଇସ୍ ଦେଖୁନ୍, ଇହାଦେ ଦେଖୁନ୍, ପୁରା 2 ବାଜିକରି 5 ମିନିଟ୍ ହେଇଗଲାନ। ଆଉ ମୁଇଁ ଯାଉଛେଁ ସ୍କୁଲକେ, ତାକେ ନେଇକରି ଆସ୍ବି। ପହଲା କରି ଆଜ୍ ଯାଇଥିଲି ନା ମନ୍ଦିର, ଦେଖୁନ୍ ଇହାଦେ ପୁରା ମୁଡ୍ ଛଡ଼େଇ ଦେଇଛେଁ। ଆଜ୍ ୱାଶ୍ କରିଛେଁ, ଆଜ୍ ଦହି ଥି ହେୟାର ୱାଶ୍ କରିଛେଁ, ଜାନିଛନ୍ ନା। ଆଜକାଲ ଟିକେ କରିକା ଯେ ପଡ଼ବା ଶୀତ ଦିନେ, ହେଟା ବି ଯିମା ତାକେ ଆନମା ପୁତ୍ରାମଣିକେ, ଦେନ୍ ଖାନା ପିନା।
ତ ମୁଇଁ ବନେଇ ଦଉଛେଁ ଟିକେ ବିରି ବରା। ସନ୍ଧ୍ୟା ଟାଇମ୍ରେ ନାସ୍ତା ବାହାରେ କାଣା ଖାଇବ, ଘରେ ହିଁ ବନେଇଦେଲେ ଗଲା। ତ ମାନେ ଡିନର୍ ଲାଗି ମୁଇଁ ବନେଇ ଦେଇଛେଁ ଖିରି, ଆଉ ଖିରି ରୁଟି ଖାଇମୁ ଆଇଜ୍। ତ ଟେନସନ୍ ନାଇଁନ। ଅଧା ଜିନିଷ୍ ଯଦି ଅଧା କାମ କରିକିରି ଯିବେ ନା ବାହାରକେ, ତ ଆସ୍ଲା ବେଲେ ଖାଲି ତ ଭଜା ବି ଟିକେ କରିଦେମି, କାଏଁଯେ ରୁଟି ସାଙ୍ଗେ ଭଜା ହିଁ ଭଲ୍ ଲାଗ୍ସି। ଛନା ଛୁନି ଖାଲି କୌଶିକ ଲାଗି ହିଁ ବିରି ବନଉଛେଁ, ବିରି ବରା ଛାନୁଛେଁ। ତ ଗାଇସ୍ ଦେଖୁନ୍, କେତେ ଜଲ୍ଦି ବେଲ୍ ବୁଡ଼ି ଯାଉଛେ ଆଉ ଅନ୍ଧାର ହେଇଗଲାନ ଚାରିଆଡ଼େ। ତ ମୋର୍ ଇହାଦେ ପୂଜା କରବାର୍ ସମୟ, ଦୀପ୍ ମହାଦେବ ବାବାନେ ଚାଲିକିରି ଆଏସି। ତ ମୁଇଁ ଚାଲିଲି ମନ୍ଦିର। ଦେଖୁନ୍, ମନ୍ଦିର ଗଲେ ନା ବହୁତ ସନ୍ତୋଷ ଲାଗ୍ସି, ମନଟା ବହୁତ ଶାନ୍ତି ଲାଗ୍ସି। ସାରା ଦିନର୍ ଭାଗ ଦୌଡ଼ ଭିତରେ ଏତ୍କି କାମ୍ କରବ, ଫିର୍ ଆସ୍ବ ଘରକେ ବେଲକେ କେନ୍ତା ଲାଗିଯିସି କହୁନ୍। ତ ସନ୍ଧ୍ୟା ହେଇଗଲାନ, ଦେଖୁନ୍ ଚାରିଆଡ଼େ ସନ୍ଧ୍ୟା ଆରତି, ଶଙ୍ଖନାଦ ଶୁଭୁଛି। ମାନେ ସନ୍ଧ୍ୟା ହେଲେ ଇଲାକାନେ ପୁରା ଏନ୍ତା ଲାଗ୍ସି କି ପୁରା ଲାଗିଛି ସେ, ମାନେ ପୁରା ଜଣା ପଡ଼ିଛି ସେ କି ସନ୍ଧ୍ୟା ହେଲା। ପ୍ରତ୍ୟେକ ଘରେ ଶଙ୍ଖ ମାନେ ଶୁଭା ଯାଉଛି, ଶଙ୍ଖନାଦ କରୁଛି, ଶଙ୍ଖ ବଜାବାରଟା ଆଉ ଦୀପ ଦେବାରଟା ଶୁଣା ଯାଉଥିସି। ମାନେ ଯଦି ଜଣେ ଆଁଖ୍ ବି ବୁଜିଦେବା ନା, ଜାନି ପକାବା କି ଇହାଦେ ସନ୍ଧ୍ୟା ସମୟ। ଆଉ ଦେଖୁନ୍, ମୁଇଁ ମନ୍ଦିର ଗଲି, ମହାଦେବ ବାବାଙ୍କନେ ଦର୍ଶନ କଲି, ଶିବ ଚର୍ଚ୍ଚା ହଉଥିଲା, ସୁନ୍ଦରକାଣ୍ଡ ବି ପାଠ ଟିକେ ଶୁଣଲି। ଫିର୍ ସେନୁ ଆସିଲା ପରେ ଦେଖିଲି ଟ୍ରାଫିକ୍ ଦେଖୁନ୍ କେତେ ଭିଡ଼। ସନ୍ଧ୍ୟା ସମୟ ଥିନା ବହୁତ ମାନେ ଭିଡ଼ ହେସି। ଆଉ ଗାଡ଼ି ଚଲାବାରଟା ତ ମୁସ୍କିଲ ହେ, ସ୍କୁଟି ଚଲାବେ ପୁରା ଥରି ଯାଉଥିବା ପୁରା।
Hello everyone, good morning, welcome back to Pomi channel friend. ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଇହାଦେ ମୁଇଁ ଦେଖୁନ୍ ନିଆଁ ତାପୁଛେଁ, ବହୁତ ଥଣ୍ଡା ଲାଗୁଛି ନା। ଆକ୍ଚୁଆଲି କୌଶିକ କହିଲା କି ନାଇଁ ମାମା, ଟିକେ ନିଆଁ ତାପମା, ତ ସେଥିର୍ଲାଗି ମୁଇଁ ନିଆଁ, ବହୁତ ଗରମ ଲାଗୁଛି, ମସ୍ତ ଲାଗୁଛି।
ଜୁଏ ତାପବାରଟା ବହୁତ ବଢ଼ିଆ ଲାଗ୍ସି। ଦେଖୁଛନ୍ ନା, ଯେନ୍ତା ଥଣ୍ଡା ପଡୁଛେ, କାଣା ଜୁଏ ନାଇଁ ତାପବ କହ ତ? ଯେନେ ବି ସହରରେ କି ଗାଁନେ ବି ରହୁନ୍, କାଠ ବି ଟିକେ ଯୁଗାଡ଼ କରିକି ଜୁଏ ତାପବେ ନା, ବହୁତ ଆରାମ ଲାଗ୍ସି। ତ ଆମେ ଏଇଟା କେନ୍ଥି ଜୁଏ ତାପୁଛୁଁ ଦେଖୁଛନ୍ ନା, ଏସିର ଗୋଟେ ପ୍ଲେଟ୍ ଏକ୍ସଟ୍ରା ରହିଯାଇଥିଲା ନା, ସେଥି ତାପୁଛୁ, କାଏଁ ଯେ ଆମର୍ ପାଖେ ଏନ୍ତା କିଛି ଯୁଗାଡ଼ ନାଇଁନ। ଆଉ ସହରନେ ରହିଲେ ନା ଯୁଗାଡ଼ କରବାଟା ବହୁତ ଜରୁରୀ।
କିନଲେ ସିନା ହେବା।
ବାଗୋ, କେତେ କନ୍ କନି ଥଣ୍ଡା, ଆଉ 10-15 ଦିନର କଥା ହେ।
ତ ଗାଇସ୍, ମୁଁ ଭିଡ଼ିଓଟା ଏଇନେ ରଖୁଛେଁ। ଆଜିର ଭିଡ଼ିଓ ସକାଲୁ ଏତ୍କି ନ, ମୁଇଁ ଯାଉଛେଁ ଟିକେ ରେଷ୍ଟ ନେବି। ନେକ୍ସଟ ଭିଡ଼ିଓରେ ଫିର୍ ଆପଣମାନଙ୍କର ସାଙ୍ଗେ ଦେଖାବା। ଟାଟା, ଜୁହାର।